ସଚେତନ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିର ଖବର ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସଚେତନ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କୁ ଗତକାଲି ସ୍ଥାନୀୟ ପିଆର ପ୍ୟାଲେସଠାରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ପୂର୍ବତନ ପ୍ରଶାସନିକ ଅଧିକାରୀ ବୀର କିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ସପ୍ତନ୍ନୟ ନାରାୟଣ ସିଂହଦେଓ ଯୋଗ ଦେଇଥିବା ବେଳେ ସମାଜସେବୀ ପ୍ରକାଶ ଦୁରିଆ, ଅଶୋକ କୁମାର ପଣ୍ଡା, ମାରବାଡ଼ି ମହିଳା ମଣ୍ଡଳ ସମ୍ପାଦିକା ଅଞ୍ଜୁ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ଅର୍ଜୁନ ପଟ୍ଟନାୟକ, ବଣିକ ସଂଘ ପ୍ରତିନିଧି ମାହେଶ୍ୱରୀ ବେହେରା, ସମାଜସେବୀ ରୁଦ୍ରପ୍ରସାଦ ପାଣିଗ୍ରାହୀ, ବିଶିଷ୍ଟ ଆଦିବାସୀ ନେତା ବିଜୟ ଦିଶାରୀ ପ୍ରମୁଖ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷକ ସମସ୍ୟା, ପାରିପାର୍ଶ୍ୱିକ ବିକାଶ ପାଣ୍ଠିର ବିନିଯୋଗ, ଆମ୍ବୁଲାନ୍ସ ବ୍ୟବସ୍ଥା, ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା, କେନାଲ ହୁଡ଼ାରେ ଫଳଚାରା ରୋପଣ, ୱାଟର ପାର୍କ, ପର୍ଯ୍ୟଟନସ୍ଥଳୀର ବିକାଶ ଆଦି ସମ୍ପର୍କିତ ଦାବି ଓ ସମସ୍ୟା ସମ୍ପର୍କରେ ଆଲୋଚନା ଓ ଦାବି ଉପସ୍ଥାପନା କରିଥିଲେ। ବିଶେଷ କରି ଜୁନାଗଡ଼ରୁ ନବରଙ୍ଗପୁରକୁ ସମ୍ପ୍ରସାରିତ ହେଉଥିବା ରେଳ ଲାଇନ ଜୟପାଟଣା ଅଞ୍ଚଳ ଦେଇ କରାଯିବାକୁ ଦଳମତ ନିର୍ବିଶେଷରେ ସମସ୍ତେ ଦାବି ଉପସ୍ଥାପିତ କରିଥିଲେ। ଏହାର ଯଥାର୍ଥ ପ୍ରତିପାଦନ ନିମନ୍ତେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରୋଡମ୍ୟାପକୁ ବୀରକିଶୋର ପଣ୍ଡା, ପ୍ରଦ୍ୟୁମ୍ନ କୁମାର ପଣ୍ଡା, ଦିବାକର ପଟ୍ଟନାୟକ ପ୍ରମୁଖ ବିଶଦ ଭାବେ ସାଂସଦଙ୍କୁ ଅବଗତ କରାଇଥିଲେ। ମାନନୀୟ ସାଂସଦ ଶ୍ରୀମତୀ ମାଳବିକା ଦେବୀ ସମସ୍ତ ଦାବିଗୁଡ଼ିକୁ ଉଲ୍ଲେଖ ପୂର୍ବକ ଯଥାସାଧ୍ୟ ସମସ୍ୟା ଓ ଦାବିଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ବ୍ରହ୍ମାକୁମାରୀ ଈଶ୍ୱରୀୟ ସଂଘ ଭଉଣୀ, ମାରବାଡ଼ି ମହିଳା ମଣ୍ଡଳ ସଭ୍ୟା, ଗଣମାଧ୍ୟମ ପ୍ରତିନିଧି ଓ ବହୁ ସର୍ବସାଧାରଣ ଉପସ୍ଥିତ ଥିଲେ। ଅଧ୍ୟାପକ ଶ୍ରୀ ମାନସ ରଞ୍ଜନ ପଣ୍ଡା ଅତ୍ୟନ୍ତ ସରଳ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। ବିଶିଷ୍ଟ କଳାକାର ତୀର୍ଥରାଜ ଦଳପତି ଧନ୍ୟବାଦ ଅର୍ପଣ କରିଥିଲେ।
ହାତ ଦୁକାନ ମୋର କେନେ ଅଛି, ଆମ୍ପାନି ଅଛି, ତ ଗୋଟେ କେ ମୁଇଁ କାଟି ଅଲଗା ଲୋକେ नहीं କରିପାରି। पर ମୁଇଁ ଚେଷ୍ଟା କରିବି କି ଯେତ୍କି ଗାଁ ଯେନ୍ତା ଆପଣ ମାନେ କହୁଛନ୍, ସେ ଗୋଟେ ଆଜ୍ଞା କହିଥିଲେ ଏବେ, ସେ ପ୍ରଥମଟା ଯେ କହିଲେ ଫର୍ଷ୍ଟ ଯେନ୍ତା ଆପଣ କହିଲେ, ଯେତ୍କି ଗାଁ ମାନେ ଛୁଇଁ ପାରବା, ଯେତ୍କି ଲୋକ କେ ମାନେ ଟଚ୍ କରିପାରମୁ, ହେତ୍କି ଭଲ ହେବା। ସେ ହିସାବରେ ମୁଇଁ ଜରୁର ଅଶ୍ୱିନୀ ଆଜ୍ଞା ସଙ୍ଗେ ଗୋଟେ ଥର ବସିକେ କହିବି, ଆପଣ ମାନେ ମାଙ୍ଗୁଛନ୍ ତ ମୁଇଁ ଜରୁର ନେବି, पर ମୁଇଁ ଗ୍ୟାରେଣ୍ଟି କିଛି नहीं କରିପାରବାର। ଆଇରନ୍ ଲେଡି ନାଇଁ ନା, ମୁଇଁ କଳାହାଣ୍ଡି ବହୁ। ସିମ୍ପଲ କଥାରେ ମୁଇଁ କଳାହାଣ୍ଡି ବହୁ ଅଛି, ସେ ହିସାବରେ ଜରୁର ନେବି और ଆପଣଟା ଆଗେ କରିବି। ସେକେଣ୍ଡ କଥା, ଆପଣ ମାନେ କହିଥିଲେ ହସ୍ପିଟାଲର କଥା। ସେଟା ଖୁବ ଦୁଃଖର କଥା କି ଆମ ପାଖେ ଗୋଟେ ବି ସ୍ପେଶାଲିଷ୍ଟ नहीं ଅଛନ୍, ଖାଲି MBBS ମାନେ ଅଛନ୍। ଯେନ୍ତା ଏବେ ଗୋଟେ और ଲୋକ କହିଲେ MBBS नहीं ବି। ତାପରେ ଆପଣ ମାନେ କହିଥିଲେ ପ୍ରଧାନମନ୍ତ୍ରୀ ରାସ୍ତା ଧୁଲୋ ଘାଟିଠୁ ଗୁଡ ରୋଡ नहीं ଅଛି, ରୋଡ ଭଲ नहीं ତା। ସେଟା ମୁଇଁ କଲେକ୍ଟର ସଙ୍ଗେ ବି କଥା ହେବି। କୁମାର ସାହେବ ବି ଯେତେ ଆପଣ ମାନର ଜୟପାଟଣାର କାମ ଅଛି, ଆମମାନେ ଦୁଇ ଲୋକ ବସିକେ ନିଜେ ବସି ବସିକେ ଭାବି ଭାବିକେ ଆଗକେ ନଉଛନ୍, ସେଟା ଜରୁର କଥା ହେମୁ और ଆଗକେ କରମୁ और ଯେନ୍ତା ବି ଜଲ୍ଦି ହେଇପାରବା ସେଟା କରମୁ। ତାପରେ ଆପଣ କହିଛନ୍ ଖଲିଆବାଟା ଟୁ ଜୟପାଟଣା RD road, ଯେ କୁମାର ସାହେବ ତାଙ୍କ ଟାଇମରେ ବି ମାଗିଥିଲେ, ଏବେ କରା ହେଇଥିଲା, ତ ଷ୍ଟାର୍ଟ କରିଦମୁ, କେନ୍ତା ବି କରିକେ ଷ୍ଟାର୍ଟ କରିକେ କମ୍ପ୍ଲିଟ କର୍ମା କି 5 ବରଷ ଭିତରେ କମ୍ପ୍ଲିଟ ହେଇଯାଉ।
ଲେଖିଥିଲେ,
ସେ ପଡ଼ିଆ ତିଆରି ହେଲା ମନ୍ଦିରଟା।
ସେଟା ପଡ଼ିବ, ସବୁ କମ୍ପ୍ଲିଟ କରିଦେମା।
ରାସ୍ତା ଅଛି।
ତାପରେ ଆପଣ ପାର୍କ ମାଗିଛନ୍, ଷ୍ଟାଡିୟମ ମାଗିଛନ୍। ମୁଇଁ ଷ୍ଟାଡିୟମ କେ ଆଗରୁ କରିବି, ପାର୍କ ପରେ କରିବି। ହେଲେ ଷ୍ଟାଡିୟମ ଲାଗି ମାଗଲା କି ଛୁଆ ମାନେ ଖେଳିବା ଲାଗି ଜଗହ ଦରକାର, ସେଟା ବହୁତ ଜରୁରୀ ଅଛି, ସେଟା ଜରୁର କର୍ମା। ମୋଟେ ଠୁ ମୁଖିଗୋରା road, bus stand in Jaipatna, railway ଲା ତ କଥା କହିବି। ସେଣ୍ଟ୍ରାଲ ସ୍କୁଲର କଥା ମୁଇଁ ଧର୍ମେନ୍ଦ୍ର ଦାଦା ସଙ୍ଗେ।
କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।